କରୋନା ଯୋଦ୍ଧାଙ୍କୁ କରୋନା। ମାଲକାନଗିରିରେ ପୋଲିସ କର୍ମଚାରୀଙ୍କୁ କରୋନା। ମୋଟୁ ସୀମାରେ ନିୟୋଜିତ ଥିଲେ ସଂକ୍ରମିତ କର୍ମଚାରୀ। ମୋଟୁ ଥାନାକୁ ସିଲ୍ କରି କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ସଙ୍ଗରୋଧରେ ଗଲେ ସମସ୍ତ ଅଧିକାରୀ ଏବଂ କର୍ମଚାରୀ। ମୋଟୁରେ ଥିବା ସମସ୍ତ ପୋଲିସଙ୍କୁ କରାଯାଉଅଛି ନମୁନା ସଂଗ୍ରହ। ପ୍ରତିଦିନ ଏହି ବାଟ ଦେଇ ଶହ ଶହ ପ୍ରବାସୀ ଶ୍ରମିକ ଏହି ମୋଟୁ ଚେକ୍ ପଏଣ୍ଟ ଦେଇକରି ମାଲକାନଗିରି ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛନ୍ତି। ସୂଚନାଯୋଗ୍ୟ ଯେ ଗତ ଏକ ମାସ ଧରି ମାଲକାନଗିରି ମୋଟୁ ସୀମା ଦେଇ ହଜାର ହଜାର ଶ୍ରମିକ ପ୍ରତିଦିନ ଓଡ଼ିଶା ସୀମା ଭିତରକୁ ପ୍ରବେଶ କରୁଥିଲେ। ବିଶେଷ କରି ଓଡ଼ିଶା ପୋଲିସ ଏବଂ ପ୍ରଶାସନିକ ଅଧିକାରୀ ସସମ୍ମାନରେ କେମିତି ପ୍ରବାସୀଙ୍କୁ ସ୍ୱାଗତ ମଧ୍ୟ କରୁଥିଲେ। ଯେଉଁ ପୋଲିସ ଯବାନମାନଙ୍କୁ ମୁତୟନ କରାଯାଇଥିଲା, ତାଙ୍କରି ମଧ୍ୟରୁ ଜଣେ ଓଏସ୍ଏଫ୍ର ଜଣେ ଯବାନଙ୍କୁ ବର୍ତ୍ତମାନ କରୋନା ପଜିଟିଭ୍ ଚିହ୍ନଟ ହୋଇଛି ଏବଂ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ପୁରା ମୋଟୁ ଥାନାକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଦିଆଯାଇଛି ଏବଂ ମୋଟୁ ଥାନା ଆଇଆଇସିଙ୍କ ସମେତ ଯେଉଁ ସବୁ ଇନ୍ସପେକ୍ଟର ଓ ତଳିଆ ଅଧିକାରୀ ସମସ୍ତ କର୍ମଚାରୀଙ୍କୁ ବର୍ତ୍ତମାନ ସଙ୍ଗରୋଧ କେନ୍ଦ୍ରରେ ପଠାଇ ଦିଆଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ଯେଉଁ ବର୍ଡରର ଚେକ୍ ପଏଣ୍ଟ ନିକଟସ୍ଥ ଥାନାରୁ ଅନ୍ୟ କର୍ମଚାରୀମାନଙ୍କୁ ମୁତୟନ କରିଦିଆଯାଇଛି, ଯାହାର ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ପି। ଜଣେ ପଜିଟିଭ୍ ଚିହ୍ନଟ ହୋଇଛି ସତ, କିନ୍ତୁ ଅନ୍ୟ ପୋଲିସଙ୍କର ମନୋବଳ ଭାଙ୍ଗି ନାହିଁ। ନିକଟସ୍ଥ ଏମ୍ଭି 79 ଥାନାର ସମସ୍ତ କର୍ମଚାରୀ ସେଠାରେ ଡ୍ୟୁଟି ଦିଆଯାଇଛି। ପୂର୍ବରୁ ଯେମିତି ପ୍ରବାସୀଙ୍କୁ ସ୍ୱାଗତ କରାଯାଉଥିଲା, ସେହି ଅନୁରୂପ ଭାବରେ ବର୍ତ୍ତମାନ ସୁଦ୍ଧା ସେହି ପ୍ରବାସୀମାନଙ୍କୁ ସ୍ୱାଗତ କରାଯାଇଛି। ସେଠାରେ ସବୁ ପାନୀୟ ଜଳଠାରୁ ଆରମ୍ଭ କରି ରନ୍ଧା ଖାଦ୍ୟ ଓ ସମସ୍ତ ପ୍ରକାର ସାମଗ୍ରୀ ଯୋଗାଇ ଦିଆଯାଉଛି। ସୂଚନାଯୋଗ୍ୟ ଯେ ପୂର୍ବରୁ ଯେଉଁ ସଂଖ୍ୟକ ପୋଲିସ ସେଠାରେ ମୁତୟନ ଥିଲେ, ସେହି ସଂଖ୍ୟକ ପୋଲିସ ସେଠି ମୁତୟନ ହୋଇଛନ୍ତି। ମାଲକାନଗିରିରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ମାଲକାନଗିରିରୁ ଆଶିଷ କୁମାର ଜେନାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।